ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ ଏବଂ ସେ ଜଣେ ସଫଳ ବ୍ୟକ୍ତି ମଧ୍ୟ ଥିଲେ। ସେ ଏକଦା ଦୁଃଖରେ ଗୋଟେ ପାର୍କରେ ବସିଥିଲେ, ଯେମିତିକି ତାଙ୍କର ସବୁକିଛି ଚାଲିଯାଇଛି। କିନ୍ତୁ ସତ୍ୟ ଏଇଆ ଥିଲା କି ସେ ସହରରେ ତାଙ୍କଠାରୁ ଆଉ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ସଫଳ ବ୍ୟକ୍ତି ହୋଇଯାଇଥିଲେ। ସେ ସଫଳ ବିଜନେସମ୍ୟାନଙ୍କର ପିତା ମଧ୍ୟ ତାଙ୍କ ପାଖରେ ବସିଥିଲେ ଏବଂ ସେ ତାଙ୍କୁ ପଚାରିଲେ, "ତୁମ ଦୁଃଖର କାରଣ କ'ଣ?" ବିଜନେସମ୍ୟାନ୍ ଜଣକ ତାଙ୍କ ଦୁଃଖର କାରଣ କହିଥିଲେ, "ମୁଁ ଭାବୁଛି ଯେ ଆମ ସମସ୍ତଙ୍କ ଦୁଃଖ ହେବାର କାରଣ ପ୍ରାୟତଃ ସମାନ ଅଟେ।" ସେ କହିଛନ୍ତି, "ଯେତେବେଳେ ମୁଁ ସ୍କୁଲରେ ଥିଲି, ମୁଁ ଭାବୁଥିଲି ଯେ ମୁଁ ସ୍କୁଲରେ ପ୍ରଥମ ହେବି, ସେତେବେଳେ ମୁଁ ବହୁତ ଖୁସି ହେବି। କିନ୍ତୁ ମୁଁ ପ୍ରଥମ ସ୍ଥାନ ହାସିଲ କଲି, କିନ୍ତୁ 2 ଦିନ ପାଇଁ ଖୁସି ଲାଗିଲା। ତାପରେ ସବୁକିଛି ସ୍ୱାଭାବିକ ହୋଇଗଲା। ତାପରେ ମୁଁ ଭାବିଲି, ଯଦି ମୁଁ ସ୍କୁଲ ପାସ୍ କରେ, ତେବେ ଜୀବନ ବହୁତ ଭଲ ହୋଇଯିବ। ସେଇ ମଧ୍ୟ ପାସ୍ କଲି। ତାପରେ ମଧ୍ୟ ସବୁକିଛି ସ୍ୱାଭାବିକ ରହିଗଲା। ଏହାପରେ ମୁଁ ଭାବିଲି, ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି, ଗ୍ରାଜୁଏଟ୍ ହେବି, ତାପରେ ଜୀବନ ଭଲ ହୋଇଯିବ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, କିନ୍ତୁ ତାପରେ କିଛି ଦିନ ପରେ ଜୀବନ ସ୍ୱାଭାବିକ ହେଇଗଲା। ଏହାପରେ ମୁଁ ଭାବିଲି, ଯଦି ମୁଁ ଭଲ ଚାକିରି ପାଏ, ତେବେ ଜୀବନ ଭଲ ହୋଇଯିବ। ଏକ ଭଲ ଚାକିରି ପାଇଲି, କିନ୍ତୁ ସୁଖ ଖୁସି 2 ଦିନ ପର୍ଯ୍ୟନ୍ତ ରହିଲା। ତାପରେ ସବୁକିଛି ନର୍ମାଲ, ସ୍ୱାଭାବିକ ହୋଇଗଲା। ଏହାପରେ ଲାଗିଲା ଯେ ବୋଧ ହୁଏ ଦରମା କମ୍ ଅଛି। ଯଦି ମୋର ଦରମା ବୃଦ୍ଧି ହୁଏ ଏବଂ ମୁଁ ପଦୋନ୍ନତି ପାଏ, ମୋର ପ୍ରମୋସନ୍ ହୁଏ, ତେବେ ମୋ ପରିବାର ସହିତ ବାହାରକୁ ବୁଲିବାକୁ ଯିବି। ତାପରେ ମୁଁ ବହୁତ ଖୁସି ହେବି। କିନ୍ତୁ ମୋର ଦରମା ବଢ଼ିଗଲା ଏବଂ ମୁଁ ବ୍ୟବସାୟ ଆରମ୍ଭ କଲି, କିନ୍ତୁ ସେପରି ପରିବାର ସହିତ ବାହାରକୁ ବୁଲି ଯିବା ପାଇଁ ସକ୍ଷମ ହେଲି ନାହିଁ। ପରେ ମୋ ବ୍ୟବସାୟ ବହୁତ ବଢ଼ିଗଲା। ମୁଁ ଗୋଟେ ସଫଳ ବ୍ୟକ୍ତି ହୋଇଗଲି। ଏମିତି ବହୁତ ପ୍ରକାରର ସୁଖ ଅଛି, ଯାହା ପାଇଁ ମୁଁ କେବଳ ଅପେକ୍ଷା କରିଥିଲି, କିନ୍ତୁ ଏହା କେବେ ଆସିନଥିଲା ଏବଂ ବର୍ତ୍ତମାନ ଲାଗୁଛି ଯେ ସୁଖ କେବେ ଆସିବ ନାହିଁ। ଏସବୁ ଶୁଣିବା ପରେ ତାଙ୍କ ବାପା ତାଙ୍କୁ ଏକ ପାର୍କକୁ ନେଇଗଲେ। ସେଠାରେ ଅନେକ ପ୍ରକାର ଫୁଲର ଏକ ଲମ୍ବା ଧାଡ଼ି ଲାଗିଥିଲା। ତାଙ୍କ ପିତା ତାଙ୍କୁ କହିଥିଲେ, "ମୁଁ ପରେ ତୁମକୁ ଏହାର ଉତ୍ତର ଦେବି। ପ୍ରଥମେ ଏଠାକୁ ଆସ ଏବଂ ଗୋଟିଏ କାମ କର। ଫୁଲର ଧାଡ଼ିରେ ତୁମେ ଏହା ସହିତ ଚାଲିବାକୁ ଆରମ୍ଭ କର ଏବଂ ସବୁଠାରୁ ଯେଉଁଟା ଭଲ ଫୁଲ, ତାକୁ ତୁମେ ତୋଳିକି ଆଣିବା। ହଁ, ସର୍ତ୍ତ ଏଇଆ ଅଛି କି ତୁମେ ପୁରା ଧାଡ଼ିରେ ପଛକୁ ଚାହିଁପାରିବ ନାହିଁ କିମ୍ବା ଆପଣ ପଛକୁ ଯାଇପାରିବେ ନାହିଁ। ଆପଣ କେବଳ ଆଗକୁ ଦେଖି ଆଗକୁ ଯାଇପାରିବେ।" ଏବେ ସେହି ବ୍ୟକ୍ତି ଫୁଲ ଧାଡ଼ି ପାର୍ଶ୍ୱରୁ ଚାଲିବାକୁ ଆରମ୍ଭ କଲେ। ସେହି ଫୁଲ ଧାଡ଼ିରେ ଅନେକ ସୁନ୍ଦର ଫୁଲର ବ୍ୟବସ୍ଥା କରାଯାଇଥିଲା। ଅନେକ ସୁନ୍ଦର ଫୁଲ ରହିଥିଲା, ବିଭିନ୍ନ ସୁଗନ୍ଧ ସହିତ ବିଭିନ୍ନ ରଙ୍ଗର। ଯେତେବେଳେ ବି ସେ ବ୍ୟକ୍ତି ଫୁଲ ତୋଳିବା ବିଷୟରେ ଚିନ୍ତା କଲେ, ସେ ଭାବିଲେ ବୋଧ ହୁଏ ଆଗରେ ବହୁତ ଭଲ ସୁନ୍ଦର ଫୁଲ ମିଳିଯିବ। ସେଥିପାଇଁ ସେ ଫୁଲକୁ ସେ ଛାଡ଼ି ସେଠାରୁ ଆଗକୁ ବଢ଼ି ଚାଲିଲେ ଏବଂ ଲାଇନର ଶେଷ ପର୍ଯ୍ୟନ୍ତ ସେ ପହଞ୍ଚିଗଲେ, ଯେଉଁଠିକି କେବଳ ଶୁଖିଲା ଫୁଲ ଥିଲା। କିନ୍ତୁ ସେ କ'ଣ କରିବେ? ପଛକୁ ତ ଫେରି ପାରିବେ ନାହିଁ। ଶେଷରେ ସେ ଶୁଖିଲା ଫୁଲକୁ ତୋଳି ତାଙ୍କ ପିତାଙ୍କ ନିକଟକୁ ନେଇକି ଗଲେ ଏବଂ ତାଙ୍କୁ ପୁରା କାହାଣୀ କହିଲେ। ସବୁଠାରୁ ସୁନ୍ଦର ଫୁଲ ଚାହୁଁଥିଲି, ତେଣୁକରି ମୁଁ ଆଗକୁ ଆଉ ଭଲ ଥିବ, ଆଉ ଭଲ ଥିବ, ଏଇଆ ଭାବି ଆଗକୁ ବଢ଼ି ଚାଲିଲି। କିନ୍ତୁ ଦେଖିଲା ବେଳକୁ ଲାଷ୍ଟକୁ ଏ ଶୁଖିଲା ଫୁଲ ହିଁ ମିଳିଥିଲା। କାରଣ ସର୍ତ୍ତ ଏଇଆ ଥିଲା କି ମୁଁ ପଛକୁ ଫେରିବି ନାହିଁ, ତେଣୁ ମୁଁ ଫେରି ପାରିଲି ନାହିଁ। ତାଙ୍କ ବାପା କହିଲେ, ଏଇଟା ତୁମ ଜୀବନ ବୋଲି ଭାବ। ତୁମେ ଜୀବନରେ ଯେଉଁ ଖୁସି ବି ଆସୁଛି, ତାକୁ ଏନ୍ଜୟ କର। ଯେଉଁ ସମୟ ଆସୁଛି, ତାକୁ ଏନ୍ଜୟ କର। ଆଗକୁ ଅଛି, ଆଗକୁ ବଢ଼ିବି, ଆଗକୁ ଅଛି ଭାବିକି ବର୍ତ୍ତମାନ ସମୟକୁ କେବେ ବି ବର୍ବାଦ କର ନାହିଁ। ସୁଖ ତ ଅଛି, ଖୁସି ବି ଅଛି, ପ୍ରତି ସମୟରେ ଅଛି, ପ୍ରତି ମୋମେଣ୍ଟରେ ଅଛି। ତାକୁ ଏନ୍ଜୟ କର। ଲାଇଫ୍ ଦେଖିବ କେତେ ସୁନ୍ଦର ହୋଇଯିବ। କେମିତି ଲାଗିଲା ଏ କାହାଣୀଟି ଆପଣମାନଙ୍କୁ, ନିଜ ରାୟ ଜଣାଇବେ। ଜୟ ଜଗନ୍ନାଥ।